कहीं पे निगाहें कहीं पे निशाना। ଗୁରୁ ଦିବସରେ ଫିଲୋସଫି ନାଁରେ ପାଣ୍ଡିଆନଙ୍କ ବସ ରାଜକୁ ନେଇ ବର୍ଷିଲେ ଅରୁଣ ସାହୁ। ବୁଲେଇ ବଙ୍କେଇ ପାଣ୍ଡିଆନଙ୍କ ହାକିମାତିକୁ କଲେ ଟାର୍ଗେଟ। କହିଲେ, ବାବୁ ପଣିଆ ଦେଖେଇ ହାକିମାତି ଓ ଅର୍ଡର ଦେବା କାମ ସମସ୍ତେ କରିପାରିବେ। ଅନ୍ୟକୁ ନୀଚା ଦେଖାଇବାଟା ସମସ୍ତଙ୍କ ହାତରେ ହୋଇପାରିବ। କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ଯଦି ମୋର ନମ୍ରତାଟା ଠିକ୍ ରହିବ, ତାଠୁ ବଡ଼ କିଛି ବିଭୂଷଣ ନାହିଁ। ସେହିପରି କୋଟେରୀ ଗ୍ରୁପକୁ ପରୋକ୍ଷରେ କଟାକ୍ଷ କଲେ ଅରୁଣ ସାହୁ। କହିଲେ, କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ, ଅନୈତିକ ହେଲେ ବି କାମ ହାସଲ ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ ବିବେକ ବିଦ୍ରୋହ କରୁଛି ନୀତି ବିରୁଦ୍ଧ।
ଏକ୍ଜିକ୍ୟୁଟିଭ ମାନେ ରହିଲେ ଅମଲାତନ୍ତ୍ରୀ। To be a simple one. ଆପଣ ଜାଣନ୍ତି, ସରଳ ହେବା ସବୁଠାରୁ ବଡ଼ କଠିନ ବ୍ୟାପାର। କ'ଣ କଠିନ ବ୍ୟାପାର? ସରଳ ହସଟିଏ ହସିବା, ସରଳ ଖାଦ୍ୟ ଖାଇବା, ସରଳ ଜୀବନଯାପନ କରିବା, ସରଳ ବ୍ୟବହାର କରିବା, ଏ ସବୁଠାରୁ କାଠିକର ପାଠ। ଆଉ ମୋର ବାବୁପଣିଆ ଦେଖେଇ ମୁଁ କାହାକୁ ହାକିମାତି କରିବି, ଅର୍ଡ଼ର କରିବା, ଏ ତ ସମସ୍ତେ କରିପାରିବେ। ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖେଇବାରେ ଏଇଟା ସମସ୍ତଙ୍କ ହାତରେ ହେଇପାରିବ। କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ମୋର ଯଦି ନମ୍ରତାଟା ରହିବ, ତାହେଲେ ତାଠୁ ବଡ଼ ବିଭୂଷଣ କ'ଣ ଅଛି, ଭୂଷଣ କ'ଣ ଅଛି? ଏକଥା ଆମକୁ ଶିକ୍ଷା ଦିଆଯାଇଛି, କିନ୍ତୁ ଆମେ ଓଲଟା କରୁଛେ। ସେ ଉଦ୍ୟମ କରିଥାଏ ଆଉ ସବୁତକ ଦୁଃଖ କଷ୍ଟ ବରଣ କରି ତା ଛୁଆର ପ୍ରତିଷ୍ଠା ପାଇଁ ଉଦ୍ୟମ କଲାବେଳେ ତାର ଜୀବନର ଅପରାହ୍ନରେ ତାକୁ ଶୁଣିବାକୁ ମିଳେ, ତମେ ଯଦି ଏଇ କାମଟା ସେତେବେଳେ କରିଥାନ୍ତ, ଆଜି ମୁଁ ଏ ଅବସ୍ଥା ଭୋଗୁନାହାନ୍ତି। କେତେ ବଡ଼ ସାର୍ଟିଫିକେଟ୍, ବାହା ବାହାରେ ଦୁନିଆ। ଆପଣ ଚିନ୍ତା କରନ୍ତୁ, ଏକଥା ଆପଣମାନଙ୍କ କ୍ଷେତ୍ରରେ ନ ଘଟିବ ବୋଲି ନୁହେଁ, କହିପାରିବାନି କାହାକୁ। ହେଉଛି ଏକ ଆଶୀର୍ବାଦ। ବାର୍ଦ୍ଧକ୍ୟକୁ ଯଦି ଆମେ କାମରେ ଲଗେଇ ପାରିବା, ତାହେଲେ ସେ ସମାଜ ପାଇଁ ଆଶୀର୍ବାଦ ହେବ। ପାଠ ପଢ଼ଉଥିଲା ବେଳେ ଆପଣ ଯେତିକି ଜ୍ଞାନ ବିତରଣ କରିଛନ୍ତି, ସେବାନିବୃତ୍ତି ହେଲା ପରେ ତାଠୁ ଅଧିକା ଜ୍ଞାନ ବିତରଣ କରିବେ। ସମାଜରେ କିଏ ଗ୍ରହଣ କରୁ ବା ନ କରୁ, ବଳିଷ୍ଠ ଭୂମିକା ଗ୍ରହଣ କରିବା, ତାହେଲେ ଯେଉଁ ଅଧୋପତନ ରାସ୍ତାରେ ଆମ ସମାଜ ଯାଉଛି, ତାଙ୍କୁ ତ ରୋକିଦେବାରେ ସହାୟକ ହେବା। ତେଣୁ ଆମର କାମ ସରିନାହିଁ, ଆମର କାମ ଆରମ୍ଭ ହେଲା। ଏଇଟା ଆପଣ ଦେଖିବେ କବିତାର ମହତ୍ଵ, ଆପଣ ଫିଲୋସଫିଟା ଦେଖିବେ। ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ମୃତ୍ୟୁ ତିଥି ଦେଖିକି ଆସେନି। ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। ତାପରେ ପୁରା ଫୁଲ୍ ଏଇଟା ଅଛି, ବହୁତ ଆଲୋଚନା କରିବା। ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ମାଗି। କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ। କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ହୁଏତ ନ କହିପାରିବନି ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି। ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି। ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି, କ'ଣ ପାଇଁ? ଜୀବନରେ ବିଳାସ, ବ୍ୟସନ, ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ, କ'ଣ ପାଇଁ?